ସେଇ ପ୍ରକାରର ସୁଶାସନ ଓଡ଼ିଶାରେ ଆରମ୍ଭ ହେଇଯିବ ଜୁନ୍ 10 ତାରିଖ ଦିନ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ଆମ ଭାରତୀୟ ଜନତା ପାର୍ଟି, ଯେଉଁଟାକି ଇତିହାସର ସବୁଠାରୁ ବଡ଼ ଦଳ ଏବଂ ସବୁଠାରୁ ଲୋକତାନ୍ତ୍ରିକ ଦଳ ତରଫରୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି ଜୁନ୍ 10 ତାରିଖ ଦିନ ନୂଆ ସରକାରର ପ୍ରତିଷ୍ଠା ପାଇଁ। ସରକାର ଜରିଆରେ ହିଁ କରାଯାଏ। ଯେମିତିକି ମୁଁ ଆପଣଙ୍କୁ ଉଦାହରଣ ଦେଉଥିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲକ୍ଷ ଲକ୍ଷ ଘର ପାଇଁ ପଇସା ମୋଦି ସରକାର ରେଡ଼ି କରିକି ରଖିଛି, ଓଡ଼ିଶା ସରକାର ନେଉନାହିଁ। ଆୟୁଷ୍ମାନ ଭାରତ, ଲକ୍ଷ ଲକ୍ଷ ଓଡ଼ିଆ ପରିବାରମାନେ ତାଙ୍କ ପାଇଁ ଫଣ୍ଡିଂ ବଜେଟ୍ ରଖାହେଇଛି, ତାକୁ ଓଡ଼ିଶା ସରକାର ଲାଗୁ କରୁନାହିଁ। କେନ୍ଦ୍ର ସରକାରର ଯେଉଁ ଏମ୍ପ୍ଲୟିଜ୍ ମାନେ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିତ ଭାବରେ ସେଇଟା ଆଗକୁ ବଢ଼ାଯିବ, ନ କେବଳ ଓଡ଼ିଶାରେ ନୁହଁ, ଚାରିଆଡ଼େ। ଏଇଟା ଗୋଟେ ଛୋଟ ସଂଖ୍ୟା, କିନ୍ତୁ କୋଟି କୋଟି ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥାଟି କରାଯାଇଛି, ଆପଣ ଦେଖନ୍ତୁ ଭାରତ ସାରା, ଆପଣ ଅନ୍ୟ ଜାଗାକୁ ଯାଇକି ଦେଖନ୍ତୁ, ବଡ଼ ବଡ଼ ହସ୍ପିଟାଲରେ କିଡ଼ନୀ ଅପରେସନ୍ ହେଉଛି, ହାର୍ଟ ଅପରେସନ୍ ହେଉଛି, କେବଳ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ନୁହଁ, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ତାଙ୍କର ନିଜର ଚାହା ଦୋକାନ ଅଛି, ନିଜର କିଛି ଅନ୍ୟ କାମ କରନ୍ତି, ଯେଉଁମାନେ ରାଜମିସ୍ତ୍ରୀ କାମ କରନ୍ତି, ସେମାନେ ମଧ୍ୟ ବଡ଼ ବଡ଼ ଅପରେସନ୍ କରେଇ ପାରୁଛନ୍ତି, ଯେଉଁଟା ଓଡ଼ିଶାରେ ହେବା ଉଚିତ, ଏପର୍ଯ୍ୟନ୍ତ ହେଇନାହିଁ। ସମସ୍ତଙ୍କ ପାଇଁ ଲାଗୁ। ବହୁତ ବହୁତ ଧନ୍ୟବାଦ।